ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର, ଆଜିଠାରୁ ନୂଆ ଦର ଲାଗୁ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଇନ୍ଧନ ଯୋଗାଣର ଅଭାବ ଦେଖାଦେଇଛି। ଗ୍ରାହକମାନଙ୍କୁ ଏହାର ବର୍ଦ୍ଧିତ ମୂଲ୍ୟର ବୋଝ ମଧ୍ୟ ବହନ କରିବାକୁ ପଡୁଛି। ଗତ କିଛି ଦିନ ଧରି ଯେପରି ଅନୁମାନ କରାଯାଉଥିଲା, ତାହା ଅନୁଭବ ହୋଇଛି। ଶୁକ୍ରବାର ସକାଳ 6ଟାରୁ ଦିଲ୍ଲୀ ସମେତ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 3 ଟଙ୍କା 14 ପଇସା ବୃଦ୍ଧି ପାଇଛି, ଯାହାଫଳରେ ଏହା ଏବେ 97 ଟଙ୍କା 77 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଜେଲ 3.11 ଟଙ୍କା ମହଙ୍ଗା ହୋଇ 90 ଟଙ୍କା 67 ପଇସାରେ ପହଞ୍ଚିଛି। 2022 ପରେ ପ୍ରଥମ ଥର ପାଇଁ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ପେଟ୍ରୋଲ ଡିଲର୍ସ ଆସୋସିଏସନ ବିଦାୟୀ ସଭାପତି ନିଶ୍ଚଳ ସିଂଘାନିଆ କହିଛନ୍ତି ଯେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ଉତ୍ଥାନ ପ୍ରବାହ ଏବଂ ଟଙ୍କାର ଦୁର୍ବଳତା ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏହି ବୃଦ୍ଧି କରାଯାଇଛି। ପେଟ୍ରୋଲ କମ୍ପାନୀଗୁଡ଼ିକ ମଧ୍ୟରାତ୍ରିରେ ପେଟ୍ରୋଲ ପମ୍ପ ଅପରେଟରମାନଙ୍କୁ ଇମେଲ ମାଧ୍ୟମରେ ଏହି ବୃଦ୍ଧି ଘୋଷଣା କରିଥିଲେ, ଯାହା ଶୁକ୍ରବାର ସକାଳ 6ଟାରୁ ଲାଗୁ ହୋଇଛି। ଏହି ମୂଲ୍ୟ ବୃଦ୍ଧି ସିଧାସଳଖ ଦିଲ୍ଲୀ ଏନସିଆର ଅଞ୍ଚଳ ବାସିନ୍ଦାଙ୍କ ଉପରେ, ବିଶେଷ କରି ପ୍ରତିଦିନ ଯାତାୟାତ କରୁଥିବା ଯାତ୍ରୀ, ପରିବହନକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ପ୍ରଭାବ ପକାଇବ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ଅତିରିକ୍ତ ବୋଝ ପକାଇବ।